ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଡ଼ କସରତ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ରାଜ୍ୟସଭା ନିର୍ବାଚନ ସହ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା। ପାରାଦୀପ ଯିବେ ବିଧାୟକ, ଲାଗିଲା ବସ୍। ସେପଟେ ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହ ନବୀନଙ୍କ ଘନ ଘନ ଆଲୋଚନା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ବିସ୍ଫୋରଣ। କହିଲେ, ରାଜ୍ୟସଭା ପ୍ରାର୍ଥୀ ଚୟନ ପୂର୍ବରୁ ହୋଇନି ଆଲୋଚନା। ଦଳ ପାଇଁ 24 ବର୍ଷ ହେଲା ଷଡ଼ଯନ୍ତ୍ର କରୁଥିବା ବିଜେଡି ସହ ମିଶିଛି କଂଗ୍ରେସ। ସେପଟେ କ୍ରସ୍ ଭୋଟିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ କଥା ଦୋହରାଇଲା କଂଗ୍ରେସ। ବଲାଙ୍ଗୀର ଜେଲରେ କଏଦୀଙ୍କ ଆତ୍ମହତ୍ୟା। ହାଇ ସିକ୍ୟୁରିଟି ବ୍ଲକ ଫ୍ୟାନ୍ କ୍ଲାମ୍ପରେ ଗାମୁଛା ବାନ୍ଧି ଆତ୍ମହତ୍ୟା କଲେ ଆଜୀବନ ସଜା କାଟୁଥିବା ଭୀଷ୍ମଦେବ ସାହୁ। ଗତ ଫେବୃଆରୀ ମାସରେ ସହଯୋଗୀ ଅନ୍ତେବାସୀଙ୍କୁ ଆକ୍ରମଣ କରିବା ପରେ ହାଇ ସିକ୍ୟୁରିଟି ବ୍ଲକରେ ଥିଲେ ଭୀଷ୍ମ। ବିନା ଅନୁମତିରେ ନିର୍ମାଣ ହୋଇଛି Hirakud dam arrival plaza. Odisha Hydro Power Corporation Burla NOC ଦେଇନଥିବା ଆରଟିଆଇରେ ମିଳିଛି ତଥ୍ୟ। ପୂର୍ବରୁ ଜଳସମ୍ପଦ ବିଭାଗ ଓପିଏସ୍ସି ଠାରୁ ଏନ୍ଓସି ନେବାକୁ ନିର୍ଦ୍ଦେଶ ପରେ ବି କାହିଁକି ମିଳିନି ଅନୁମତି, ଉଠିଲା ପ୍ରଶ୍ନ। ବିନା ଅନୁମତିରେ ଟେଣ୍ଡର ଡକାଯାଇ କଟାଯାଇଛି 1800 ଗଛ। ସମ୍ବଲପୁର ମହୁଲପାଲିରେ ଦୁର୍ଘଟଣା ପରେ ରାସ୍ତାରୋକ। ଜଣେ ମହିଳାଙ୍କ ମୃତ୍ୟୁ ପରେ 8 ଜଣ ହୋଇଛନ୍ତି ଗୁରୁତର। ଆହତଙ୍କୁ ଚିକିତ୍ସା ସେବା ଯୋଗାଇବା ଦାବିରେ ଦୀର୍ଘଘଣ୍ଟା ରାସ୍ତା ବନ୍ଦ। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ହଟିଲା ଅବରୋଧ। ବିଜୁଳି ପାଇଁ 80 ବର୍ଷୀୟ ବୃଦ୍ଧଙ୍କ ସଂଘର୍ଷ। ବିଦ୍ୟୁତ ବିଲ୍ ବକେୟା ନେଇ ଶୁଣାଣି। ଚାଲି ପାରୁନାହାନ୍ତି, କିନ୍ତୁ ଆସିଛନ୍ତି ସମ୍ବଲପୁର ଲୋକ ଅଦାଲତ। ଟାଟା ପାୱାର ଅଧିକାରୀଙ୍କ ନାହିଁ ଦେଖା। ଲୋକଙ୍କ ଅସନ୍ତୋଷ, ପୋଲିସର ବୁଝାସୁଝା। ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଲାଇନରେ ଉପଭୋକ୍ତା। ପୁରୀ କଣାସରେ 7 ଦିନ ଧରି ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଡିପୋରେ ଜମୁଛି ଭିଡ଼। ଗଞ୍ଜାମରେ ଗ୍ୟାସ୍ ମିଳୁନଥିବାରୁ କାଠ ଚୁଲାର ବ୍ୟବହାର। ହୋଟେଲ ଠାରୁ ଆରମ୍ଭ କରି ଘରେ ଘରେ କାଠ ଚୁଲାରେ ଚାଲିଛି ରନ୍ଧା। ବାଗଦାଦ ଆମେରିକା ଦୂତାବାସରେ ଇରାନର ଆକ୍ରମଣ। ଖାର୍ଗରେ ଆମେରିକାର ଆକ୍ରମଣ ପରେ କଡ଼ା ଚେତାବନୀ ଦେଲା ଇରାନ। ସବୁ ସଂରକ୍ଷିତ ତୈଳକୁ ଧ୍ୱଂସ କରିଦେବାକୁ ଧମକ। ମିସାଇଲ ଆକ୍ରମଣ କରି ପାଉଁଶ କରିଦେବାକୁ ଇରାନର ଧମକ। ହରମୁଜ ଦ୍ୱୀପରେ ବାଧା ପରେ ଆମେରିକା କରିଥିଲା ବଡ଼ ଆକ୍ରମଣ। ବିସ୍ଥାପନକୁ ନେଇ ଛକାପଞ୍ଝା। ଜିଦ୍ରେ ଅଟଳ ବିସ୍ଥାପିତ ଓ ପ୍ରଶାସନ। 3 ବର୍ଷ ହେଲା ବନ୍ଦ ପଡ଼ିଛି ବିଦ୍ୟାଳୟ। ପଢ଼ାରେ ବନ୍ଧା ହୋଇଛି ଡୋରି। ଅନ୍ଧାରରେ ବଲାଙ୍ଗୀର ଲୋୟର ସୁକ୍ତେଲ ବୁଡ଼ି ଅଞ୍ଚଳର ପିଲାଙ୍କ ଭବିଷ୍ୟତ। ଭଙ୍ଗା ବିଦ୍ୟାଳୟ ଘରେ କେନ୍ଦ୍ରାପଡ଼ାର ହିନ୍ଦୁଳିଆ ପଞ୍ଚାୟତ କାର୍ଯ୍ୟାଳୟ। ଅନୁଦାନ ଆସି ବି ନିର୍ମାଣ ହୋଇପାରୁନି ନିଜସ୍ୱ ଘର। ବାଜିରେ କର୍ମଚାରୀ ଓ ସରପଞ୍ଚଙ୍କ ଜୀବନ। ତୁରନ୍ତ ଗୃହ ନିର୍ମାଣ ପାଇଁ ଦାବି।